ଜ୍ୟୋତିରଞ୍ଜନ ମଲ୍ଲିକ, କଂଗ୍ରେସର ବିଧାୟକ ପ୍ରାର୍ଥୀ।
ଯେ ଆଜ୍ଞା, କ'ଣ କହିବେ? ଆଜି ଆମେ ଦେଖୁଛୁ ଗୋଟେ ଶୁଭ ମୁହୂର୍ତ୍ତ, ଆପଣ ଆଜି ମା ନିଜ ଗାଁ ଜନ୍ମ ମାଟିରେ ଆଜି ଗ୍ରାମଦେବୀଙ୍କୁ ପୂଜା କରିକିରି ଆପଣ ଆଜି ବାହାରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଆଉ କ'ଣ କହିବେ, ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି?
ନିଶ୍ଚିନ୍ତ ରୂପେ ମୁଁ ବହୁତ ଖୁସି ଅଛି। ମା କୁତାମଚଣ୍ଡୀଙ୍କର ଆଶୀର୍ବାଦ ନେଇକି ମୋ ନିଜ ଗାଁ ମାଟିରୁ ମୁଁ ଆଜି ବାହାରୁଛି ନୋମିନେସନ୍ ପାଇଁ। ମୋର ସମ୍ପୂର୍ଣ୍ଣ ଗାଁ ଲୋକମାନେ ମୋତେ ବହୁତ ସହଯୋଗ କରୁଛନ୍ତି, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ଆପଣ ଜାଣିଥିବେ, 2009ରେ ମୋ ଗାଁ ବାପା ଏଠି ମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ବିଧାୟକ ପ୍ରାର୍ଥୀ ହେଇଥିଲେ। ନିଶ୍ଚିନ୍ତ ରୂପେ ଜାଣିଛନ୍ତି, ସେଥିରେ ବହୁତ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ। 45 ଗୋଟି ପଞ୍ଚାୟତର ଲୋକମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ମୋ ବାପାକୁ ଭଲ ପାଆନ୍ତି। ମୋ ବାପାଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠି କ୍ୟାମ୍ପିଂ କରିବାକୁ ଯାଇଛି, ଆପଣ ବିଶ୍ୱାସ କରିବେନି, ସବୁ ଲୋକ ମୋ ବାପାଙ୍କୁ ସବୁବେଳେ ଖୋଜିଛନ୍ତି ଆଜ୍ଞା, ସବୁବେଳେ। ଆଜି ମୁହୂର୍ତ୍ତରେ ମୁଁ ଯେଉଁ ଏରିଆକୁ ବି କ୍ୟାମ୍ପିଂ କରି ଯାଇଛି, ମୁଁ ଜାଣିନି ଯେ କ'ଣ ତାକୁ ଲୋକ କ'ଣ ପାଇଁ ଏତେ ଭଲ ପାଆନ୍ତି, ସେଇଟା ମୁଁ କହିପାରିବିନି।
ତଥାପି ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ବାପାଙ୍କ କଥା ମନେ ପକେଇକିରି ଆଜି ଯେଉଁଭଳି ଅନୁକୂଳରେ ଯାଉଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ କହିବି, ମୋର ଈଶ୍ୱରଙ୍କ ଉପରେ ଭରସା ଅଛି, ମୋର ଜନସାଧାରଣଙ୍କ ଉପରେ ଭରସା ଅଛି, ମୋର ଗୁରୁଜନ, ମୋର ମା ମାଉସୀ ସମସ୍ତଙ୍କ ଉପରେ ମୋର ଭରସା ଅଛି। ସେମାନେ ନିଶ୍ଚିନ୍ତ ରୂପେ ମୋତେ ଆଶୀର୍ବାଦ କରିବେ। ନିଶ୍ଚିନ୍ତ ରୂପେ 2024ର ବୈତରଣୀ ମୋତେ ପାର କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି।
ଯେ ବାପାଙ୍କର ସିମ୍ପାଥି ଭୋଟ ଆପଣଙ୍କ ଉପରେ ରହିବ ବୋଲିକି ଆପଣ ଆଶା କରୁଛନ୍ତି?
ନିଶ୍ଚିନ୍ତ ରୂପେ ରହିବ ଆଜ୍ଞା। ମୁଁ ଯଦି କହିଲି ନା ଆପଣଙ୍କୁ, ଯେତେବେଳେ 45ଟା ପଞ୍ଚାୟତ ବୁଲିଲି, କେବଳ ମୁଁ ମୋ ବାପାଙ୍କ ନାଁରେ ପରିଚିତ ହେଇଛି। ଆଜି ମୋତେ କେହି ଚିହ୍ନି ନାହାନ୍ତି। ମୁଁ ବି ରାଜନୀତିରେ ଏତେ ସଂଶ୍ଳିଷ୍ଟ ନୁହେଁ। ମୁଁ ଏଇ 2 ବର୍ଷ ହେଲା ସରପଞ୍ଚ ଅଛି।
ସରପଞ୍ଚରୁ ଆପଣଙ୍କ ଉପରେ କଂଗ୍ରେସ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛି, ଆପଣ ଆକୁ କେମିତି ଲିଭେଉଛନ୍ତି ଆଜି?
ସେ ଗୁରୁ ଦାୟିତ୍ୱରେ ମୋ ବାପାଙ୍କ ହାତ ଅଛି ଆଜ୍ଞା। ଦେଖନ୍ତୁ, ଯେହେତୁ ବାପା 2009ରେ କ୍ୟାଣ୍ଡିଡେଟ୍ ଥିଲେ, ତାପରେ କଂଗ୍ରେସ ଦଳ ପୁଣି ଆଉ ଥରେ ଆଶା ବିଶ୍ୱାସ ଦେଇଛି ମୋ ପରିବାରକୁ। ଆମେ କଂଗ୍ରେସ ଦଳ ଆମର ଧନ୍ୟବାଦ ଦେବି ଆମର ଶଶିକାନ୍ତ ଲେଙ୍କା ଭାଇଙ୍କୁ, ଆମର ପଞ୍ଚାନନ କାନୁନଗୋ ସାର୍, ରବୀନ୍ଦ୍ର ବାବୁ ଏବଂ ସର୍ବଶେଷରେ ଶରତ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁକି କଂଗ୍ରେସ ଦଳ ଗୋଟେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦଳ ମୋତେ, ଜାତୀୟ ଦଳ ମୋତେ ବିଶ୍ୱାସ କରିଛି, ମୋତେ ଟିକେଟ୍ ଦେଇଛି। ସେଥିପାଇଁ ମୁଁ ତାଙ୍କ ଆଗରେ ଚିରଉପକୃତ।
ଯେ କହିବେ କି, ଆଜି ଯେତେବେଳେ ଯାଉଛନ୍ତି ଜନସାଧାରଣ, ନିଆଳିର ଜନସାଧାରଣଙ୍କୁ, କାଲି ଆପଣଙ୍କର ଆଜି ନାମାଙ୍କନ କରିବେ, କାଲିଠାରୁ ପୁଣି ପ୍ରଚାରକୁ ଆରମ୍ଭ କରିବେ, କ'ଣ ନିଆଳିବାସୀଙ୍କୁ ବା ଜନସାଧାରଣଙ୍କୁ କହିବେ? ଭୋଟ ଭିକ୍ଷା କ'ଣ କରିବେ? କ'ଣ ଆପଣଙ୍କର ମୁଦ୍ଦା ରହିବ?
ଦେଖନ୍ତୁ ଆଜ୍ଞା, ମୁଦ୍ଦା ତ ବହୁତ ଅଛି। ଆପଣ 15 ବର୍ଷର ବିଧାୟକରେ ଆପଣ ଜାଣିଛନ୍ତି ନିଆଳିରେ କ'ଣ ଉନ୍ନତି ହେଇଛି। ଆପଣ ସାଧାରଣତଃ ଦେଖନ୍ତୁ, ଏଠି ପାଣି ସମସ୍ୟା ଅଛି, ଚାଷୀ ସମସ୍ୟା ଅଛି, ଡାକ୍ତର ସମସ୍ୟା ଅଛି, ଶିକ୍ଷକ ସମସ୍ୟା ଅଛି, ବହୁତ ପ୍ରକାର ସମସ୍ୟା ଅଛି ଆଜ୍ଞା। ସାଧାରଣତଃ ସାଧାରଣ ଲୋକଙ୍କୁ ଗୋଟେ ଦେଖେ, ଗୋଟେ ଭତ୍ତା ପାଇଁ ଗଲେ ସେଠି ବାଚ ବିଚାର କରାଯାଉଛି କେଉଁ ଦଳର ଲୋକ, ଗୋଟେ ରାସନ ପାଇଁ ଗଲେ ଏଠି ବାଚ ବିଚାର କରାଯାଉଛି କେଉଁ ଦଳର ଲୋକ, ଯଦି କେଉଁଠି ବିରୋଧୀ ଦଳର ଲୋକ ହୁଅନ୍ତି ତାଙ୍କର କାଟି ଦିଆଯାଉଛି। ଏହାର କାରଣ ମୁଁ ଜାଣିନି। ମୁଁ ଏବେ ସରପଞ୍ଚ ଅଛି, ମୋ କ୍ଷେତ୍ରରେ ବି ସମାନ ଜିନିଷ ଘଟୁଛି। ମୋ ପଞ୍ଚାୟତ ଏପର୍ଯ୍ୟନ୍ତ ଗୋଟେ କାମ ବି ହେଇପାରୁନି। ମୁଁ ଯଦି କାମ କରିବାକୁ ଯାଉଛି, କ'ଣ ନା ସେଠି ବିଲ୍ ମୋର ପାସ୍ ହେଉନି, କ'ଣ ନା ବିଧାୟକ ବିରୋଧ କରୁଛନ୍ତି, ତମର ବିଲ୍ ହେଇପାରିବନି। ଏସବୁ ଜିନିଷ ସାଧାରଣ ଲୋକ ଏସବୁ କ'ଣ ଜାଣିନାହାନ୍ତି? ସାଧାରଣ ଲୋକ ସବୁ ଜିନିଷ ଜାଣିଛନ୍ତି। କାରଣ ଏଇ ସାଧାରଣ ଲୋକ ହିଁ MLA ମାନେ ବିଧାୟକ କରିଛନ୍ତି, ଏ ସାଧାରଣ ଲୋକ ହିଁ ନେତା ତିଆରି କରୁଛନ୍ତି। ନେତା କେଉଁଠୁ ସ୍ୱର୍ଗରୁ ଆସିନଥାନ୍ତି ଆଜ୍ଞା।
ଆପଣ କହିବେ କି, ମୌଳିକ ସମସ୍ୟା ନେଇକି ଲୋକଙ୍କ ପାଖକୁ ପହଞ୍ଚିବେ, ଯେଉଁ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା?
ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ନେଇକି ନିଶ୍ଚିନ୍ତ ଆଜ୍ଞା ଲୋକଙ୍କ ପାଖରେ ମୁଁ ପହଞ୍ଚିବି।
ଯାଉ ଜନସାଧାରଣଙ୍କୁ କ'ଣ କହିବେ ଶେଷରେ?
ଜନସାଧାରଣଙ୍କୁ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ଗ୍ରାମବାସୀମାନଙ୍କୁ, ମୋ ତାମ୍ପଡ଼ା ଗ୍ରାମବାସୀମାନଙ୍କୁ ମୋର ଧନ୍ୟବାଦ ଦେଉଛି। ମୁଁ ତାଙ୍କର ଆଶୀର୍ବାଦ ମାଗୁଛି, ତାଙ୍କୁ ଭୋଟ ଭିକ୍ଷା ମାଗୁଛି। ତ ସମସ୍ତେ ମୋତେ ସହଯୋଗ କରନ୍ତୁ। ଆପଣଙ୍କର ଗୋଟେ କୁନି ପୁଅଟେ ହିସାବରେ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ ଏବଂ ଏ 2024ରେ ଆପଣଙ୍କର ଏଇ କଂଗ୍ରେସର ମାନେ ବାନା କେମିତି ଟେକ୍ ହେବ, ସେଥିପାଇଁ ସମସ୍ତେ ସଜାଗ।
ସେ କହିବେ କି, କଂଗ୍ରେସକୁ ଭୋଟ ଦେବା ପାଇଁ କ'ଣ କହିବେ?
କଂଗ୍ରେସକୁ ଭୋଟ ଦେବା ପାଇଁ କହିବି ଏଇ ଗୋଟେ ଜିନିଷ, କଂଗ୍ରେସ ଗୋଟେ ସବୁ ପୁରୁଣା ଦଳ, ସବୁଠୁ ପୁରୁଣା ମାନେ ପୁରୁଣା ଦଳ। ଏଇ କଂଗ୍ରେସ ଦଳ ଯେତିକି ଆଜ୍ଞା ପ୍ରୋଜେକ୍ଟ ହେଇଛି, ଆପଣ ଦେଖନ୍ତୁ, ଆପଣ ଜାନକୀ ବାବୁଙ୍କୁ ଦେଖନ୍ତୁ, ଯାହା ଯାହା ସେ ପ୍ରୋଜେକ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ ଏଇ ଓଡ଼ିଶାରେ, ତ ସବୁ ଓଡ଼ିଶା ମାନେ କଂଗ୍ରେସ ପିରିୟଡ଼ରେ ହେଇଛି। ତାକୁ ନବୀନ ପଟ୍ଟନାୟକ ମହୋଦୟ କ'ଣ କରୁଛନ୍ତି? ତାକୁ ଏନହାନ୍ସ କରୁଛନ୍ତି। ସପୋଜ ଆପଣ ଗୋଟେ ଇନ୍ଦିରା ଗାନ୍ଧୀ ଦେଖନ୍ତୁ, ଆପଣଙ୍କର ରାସନ ମାନେ ଖାଦ୍ୟ ସୁରକ୍ଷା ଆଇନ ଦେଖନ୍ତୁ, ତ ଯେକୌଣସି ଜିନିଷ ଦେଖିବେ, ସବୁ କ୍ଷେତ୍ରରେ କଂଗ୍ରେସ ହିଁ ସବୁ ଜିନିଷକୁ ସୃଷ୍ଟି କରିଛି। ତ ନିଶ୍ଚିନ୍ତ ରୂପେ କଂଗ୍ରେସ ପ୍ରତି ଲୋକଙ୍କର ଆଶା ଭରସା ଅଛି। କଂଗ୍ରେସ ଏଠି ପୁଣି ଥରେ ଫେରିବ, ଏଇଟା ମୋର ବିଶ୍ୱାସ ଅଛି, ଏଇଟା ଲୋକମାନଙ୍କର ବିଶ୍ୱାସ ଅଛି, ଏଇଟା ଭଗବାନଙ୍କର ବିଶ୍ୱାସ।
ଆଉ ଗୋଟିଏ ଛୋଟିଆ କଥା ଟିକେ ପଚାରିବି ଯେ ବର୍ତ୍ତମାନ ଦୁଇ ଦଳ ନାମାଙ୍କନ କରିସାରିଲେଣି, ଯେ ଶାସକ ଦଳ ଏବଂ ବିରୋଧୀ ଦଳ।
ଯେ ଦୁଇ ଦଳ କରିସାରିଲେଣି ନାମାଙ୍କନ, ଯେ କ'ଣ କହିବେ ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ନାମାଙ୍କନ ତ ଦୁଇ ଦଳ କଲେ, ସେଥିରେ ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ। ତ ଯିଏ ଯାହାର ଶକ୍ତି ପ୍ରଦର୍ଶନ କରି ନାମାଙ୍କନ କଲେ, ତ ମୁଁ ବି ମୋର ସେଇ ଲୋକଙ୍କର ଭଲ ପାଇବା ଅଛି। ଲୋକମାନେ ସୋ ମଚ୍ ମାନେ କିଛି ବିନା ସ୍ୱାର୍ଥରେ ଆମ ସହିତ ଯୋଡ଼ି ହେଉଛନ୍ତି, ତ ସେଇଟା ସବୁଠୁ ବଡ଼ ଜିନିଷ।
ଆଉ ଗୋଟେ କଥା, ସେମାନଙ୍କର ଅର୍ଥ ବଳ ଅଛି ଯେ ଆପଣମାନେ ବିନା ଅର୍ଥରେ କିଛି ରାଜନୀତି।
ମୋ ପାଖରେ ଲୋକଙ୍କର ଭଲ ପାଇବା ଅଛି, ଲୋକଙ୍କର ଆଶୀର୍ବାଦ ଅଛି, ଆଉ ରହିବ ବୋଲି ମୋର ଆଶା ଓ ଭରସା ଅଛି।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
କଂଗ୍ରେସରେ କ'ଣ ହଉଛି, କୋଉ ଜାଗାରେ, କୋଉ ନିର୍ବାଚନ ମଣ୍ଡଳୀ?
ଆଜି ନିଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଜ୍ୟୋତିରଞ୍ଜନ ମଲ୍ଲିକଙ୍କର ନାମାଙ୍କନ ପତ୍ର ଦାଖଲ ହେବ। ତେଣୁ ତାଙ୍କର ନିଜ ଗ୍ରାମ ତାମ୍ପେଡ଼ାରୁ ଏକ ବିଶାଳ ଶୋଭାଯାତ୍ରାରେ ଆମେ ତାଙ୍କୁ ପାଛୋଟି ନେବୁ କଲେକ୍ଟର ଅଫିସ ଏବଂ ସେଠି ସେ ନାମାଙ୍କନ ପତ୍ର ଦାଖଲ କରିବେ। ଯେହେତୁ ଆଜି ନାମାଙ୍କନ ପତ୍ରର ଶେଷ ଦିନ ଅଛି, ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାରେ ଗାଡ଼ି ଏଠି ପହଞ୍ଚିଛି ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଗ୍ରହତାର ସହିତ ଯେଉଁପରି ଭାବରେ କଂଗ୍ରେସ ଦୀର୍ଘ ଦିନ ଧରି ଶାସନରେ ନଥିଲେ ମଧ୍ୟ, କଂଗ୍ରେସ ଦୀର୍ଘ ଦିନ ଧରି ମଧ୍ୟ ଆପଣମାନଙ୍କର ଓଡ଼ିଶାରେ ସରକାର ନଥିଲେ ମଧ୍ୟ, କଂଗ୍ରେସ ପାଇଁ ଯେଉଁ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ନେତାଗଣ ଅଛନ୍ତି, ଯେଉଁମାନେ ଆନନ୍ଦ ଉଲ୍ଲାସର ସହିତ ଆଜି ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଶା ଓ ବିଶ୍ୱାସ କରୁଛୁ 2024 ସାଧାରଣ ନିର୍ବାଚନରେ ନିଶ୍ଚିନ୍ତ ରୂପେ ଗୋଟିଏ ପଟେ ଦୀର୍ଘ 15 ବର୍ଷ ଧରି ନିଆଳି ମାଟିକୁ ଶାସନ କରୁଥିବା ଏକ ଅପାରଗ ସରକାର ବିଧାୟକ, ଆଉ ଗୋଟିଏ ପଟେ 5 ବର୍ଷକୁ ଥରେ ଆସି ନିଆଳି ମାଟିରେ ମୁହଁ ଦେଖାଉଥିବା ଜଣେ ପ୍ରାର୍ଥୀ, ଆଉ କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଛି ଯୁବ ନେତା, ଯୁବ ଚେହେରା, ଉଚ୍ଚ ଶିକ୍ଷିତ, ଯିଏକି ସବୁବେଳେ ନିଆଳି ମାଟିରେ ରହିବ, କଟକ ଭୁବନେଶ୍ୱରରେ ରହିବ ନାହିଁ, ସବୁବେଳେ ନିଆଳି ମାଟିର ସାଧାରଣ ଗରିବ ଲୋକଙ୍କର ସମସ୍ୟା, କୃଷକମାନଙ୍କର ସମସ୍ୟା, ସମସ୍ତଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ନିଆଳି ହେଡ଼କ୍ୱାର୍ଟର ତା ଘର, ବର୍ଷକ 12 ମାସ ସିଏ ରହିବ। ତେଣୁ ଆମେ ଏମିତି ଏକ ପ୍ରାର୍ଥୀ ବାଛିଛୁ ଯେ ସାଧାରଣ ଗରିବ ନିଷ୍ପେଷିତ କୃଷକମାନଙ୍କ ସହିତ ତାଙ୍କର ସୁଖ ଦୁଃଖରେ ସାଥୀ ହେବ। କାରଣ ଆପଣମାନେ ଜାଣିଛନ୍ତି କଂଗ୍ରେସ ଦଳ ସବୁବେଳେ ଗରିବ ଖଟିଖିଆ ଲୋକଙ୍କ ଦଳ। ତେଣୁ ଏ ଲୋକଙ୍କର ଯେଉଁ ସାଧାରଣ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି ଆମ ଅଞ୍ଚଳରେ, ବିଗତ ଦିନ ଧରି ଆମ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଠି ବିଧାୟକ ଶାସନ କରୁଥିଲେ ମଧ୍ୟ ଏଠି ଆଜି ଆପଣ ଦେଖନ୍ତୁ କେଉଁ ପ୍ରକାର ଅବସ୍ଥା ଅଛି। ନିଆଳିରେ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଆଜି ତାର ବିପର୍ଯ୍ୟୟ ଅବସ୍ଥାରେ ଅଛି। ତେଣୁ ତାକୁ ସେଇ ଅହଙ୍କାରୀ ଶାସନକୁ ହଟେଇବା ପାଇଁ, ଏକ ସ୍ୱଚ୍ଛ ନିର୍ମଳ ଶାସନ ଆଣିବା ପାଇଁ, ନିଆଳିର ସ୍ୱାର୍ଥ ସ୍ୱାଭିମାନକୁ ପୁଣି ଥରେ ଫେରାଇ ଦେବା ପାଇଁ ଲୋକମାନେ କଂଗ୍ରେସ ପ୍ରତି ଆଗ୍ରହ ପ୍ରକାଶ କଲେଣି। ତେଣୁ ଏଠି ନିଶ୍ଚିନ୍ତ ରୂପେ 2024 ମସିହାରେ କଂଗ୍ରେସ ବିଜୟ ଲାଭ କରିବ। ଜ୍ୟୋତିରଞ୍ଜନ ମଲ୍ଲିକ ନିଶ୍ଚିନ୍ତ ରୂପେ ବହୁ ଭୋଟରେ ବିଜୟ ଲାଭ କରିବେ, ଏ ଆଶା ଓ ବିଶ୍ୱାସ ଆମର ଅଛି।
ସୌଭାଗ୍ୟରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କଂଗ୍ରେସ ସବୁବେଳେ ନିଆଳି ମାଟିର ବାସ୍ନାରେ ହିଁ କଂଗ୍ରେସ ଅଛି। କଂଗ୍ରେସ ଆଗାମୀ ଦିନରେ ଥିଲା, ଏବେ ବି କଂଗ୍ରେସ ଲୋକ ଭାବୁଛନ୍ତି ଏଠି କଂଗ୍ରେସ ନାହିଁ, କଂଗ୍ରେସ ଜୀବିତ ହେଇକି ଅଛି। କଂଗ୍ରେସ ବହୁ ସଂଖ୍ୟାରେ ଲୋକ ଏଠି ଅଛନ୍ତି। ଆପଣ ଦେଖୁଥିବେ ଧୀରେ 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 ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏଠି ଯେଉଁ ବିଜେଡ଼ି ସରକାର, ଯେଉଁ ରାଜ୍ୟରେ ଯେଉଁ ବିଜେଡ଼ି ସରକାର ଶାସନ କରୁଛି 25 ବର୍ଷ ହେଲା, ଆପଣ ଦେଖୁଥିବେ ଦୁର୍ନୀତିମୂଳକ କାମ କରି କରି ଚାଲିଛି। ପ୍ରତି ପଞ୍ଚାୟତରେ କୌଣସି ପ୍ରକାର ଉନ୍ନତିମୂଳକ କାମ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ନିଶ୍ଚିତ ଭାବରେ ଏଠି ଦେଖିବେ ଦ୍ୱିତୀୟ ଯେଉଁ ପାର୍ଟି ଅଛନ୍ତି, ଯେଉଁ ବିଜେପି ସରକାର ଅଛି, 10 ବର୍ଷ ହେଲା ଲୋକଙ୍କୁ ଏଠି ଭୁଆଁ ବୁଲାଉଛି। ଏଠି ଦେଖନ୍ତୁ, ସାଧାରଣ ଭାବରେ ସେମାନେ ଆସିଲା ଯେତେବେଳେ ଶାସନକୁ ଗାଦିକୁ ଆସିଲା ପରେ ସେମାନେ କହିଥିଲେ ନିଶ୍ଚିତ ଭାବରେ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ। ଦ୍ୱିତୀୟ କଥା ହେଉଛି, ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଏଠି ଯେଉଁ କହିଥିଲେ 2 କୋଟି ଯୁବକ ନିଯୁକ୍ତି ଦିଆଯିବ, ସେଥିପାଇଁକି ଆପଣ ଦେଖିବେ କେବଳ ଓଡ଼ିଶାବାସୀଙ୍କୁ ଭୁଆ ବୋଲାଯାଉଛି, ଆଉ କାରଣ କିଛି ନାହିଁ। ଆଉ ଏଠି ଜ୍ୟୋତିରଞ୍ଜନ ମଲ୍ଲିକ ଆଜି ଯେଉଁ ନୋମିନେସନ୍ କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଯୁବକ ପିଲା, ଗୋଟେ ଭଲ ପିଲା, ତାଙ୍କ ବାପାଙ୍କର ବି ପରିଚୟ ନିଆଳିରେ ଅଛି, ତାଙ୍କ ବାପାଙ୍କ ବି ଅବଦାନ କଂଗ୍ରେସ ଦଳ ପ୍ରତି ଅଛି। ସେଥିପାଇଁକି ଆମେ ତାଙ୍କୁ ବହୁତ ଆଶାବାଦୀ। ଆଉ ନିଆଳି ଏଥର ଗୋଟେ ପରିବର୍ତ୍ତନ ହେବ, ଆଉ ନିଆଳିରୁ ପରିବର୍ତ୍ତନ ନାହିଁ, ଓଡ଼ିଶା ଦେଖିବ ନିଆଳିରେ ପରିବର୍ତ୍ତନ ହେଲା ବୋଲି।
ତମ ପାଦକୁ ଚାଟିଲା, ପାଦକୁ ଚାଟିଲା। ଘରେ ବସି ଗଲେ ଦାମିନୀ ଗଲା ସାର ଲୋକ ଅଟନ୍ତି ଦାଦନ, ମିଳୁନାହିଁ ସବ, ଯାଉଛି ଜୀବନ, ଓଡ଼ିଆ ଶିଖିଲୁନି।
ରବି ମଲ୍ଲିକ। ପାଠ ପଢା ନାହିଁ ଖାଲି ମୋ କଲେଜ, ପିଲା ଏଠି ଡେଉଁଛନ୍ତି ହୋଇ ନିର୍ଲଜ। ନିର୍ଲଜିଆ ମାଷ୍ଟରଙ୍କ ନାହିଁ ଉପମା, ପିଲା ରଡ଼ି ଛାଡୁଛନ୍ତି ପାଣ୍ଡେ ଡାଲମା।
ମୁଁ କପି ଦେଇଛି। ହଁ ଯେ, କିନ୍ତୁ ସେଇଥିରେ ମୁଁ ଦେଇଛି। ପରେ ଆଡ଼୍ ହେଇଥିବ।
ଆଜି ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଦାଖଲ ହୋଇଛି। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ, ରିଟାୟାର୍ଡ଼ ଇଞ୍ଜିନିୟର। ତା ସାଙ୍ଗରେ ଆମେ ସବୁ ଆସିଛୁ ଏବଂ ତାଙ୍କ ସାଙ୍ଗରେ ତାଙ୍କ ମା ମଧ୍ୟ ଆସିଛନ୍ତି, ଗୀତାଞ୍ଜଳି ମଲ୍ଲିକ। ଆମେ ଆଜି ଏ ପ୍ରାର୍ଥୀପତ୍ର ଦାଖଲ ସରିବ, ଯାଞ୍ଚ ସରିବ ଏବଂ ଆମେ ତାକୁ ନେଇକରି ଗୋବିନ୍ଦପୁରରେ ବା ନିଆଳିରେ, କଣ୍ଟାପଡ଼ା ଏବଂ ନିଆଳି ବ୍ଲକରେ ଆମେ ଉଭୟ ଜାଗାରେ ଆମେ ଆମର ନିଶ୍ଚିତ ଭାବରେ ଇଏ କରେଇବୁ, ଭଲ ଭାବେ ପ୍ରଚାର ଚାଲିବ ଏବଂ ଆଶା କରିଛୁ ଏଥରକ ପରିବର୍ତ୍ତନ ହେବ, ଲୋକମାନେ ନିଶ୍ଚିତ ଭାବରେ କଂଗ୍ରେସ ଲୋକକୁ ଭୋଟ ଦେବେ।